ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ରୁସ୍ତମପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁସାରେ ପଞ୍ଚାନନ ସେଠୀ ନିଜ ଘରେ ଶୋଇଥିବା ସମୟରେ ଅଚାନକ ଗରମ ଅନୁଭୂତ ହେବାରୁ ଘର ହୁତୁହୁତୁ ହୋଇ ଜଳୁଥିବା ସେ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସମ୍ପୂର୍ଣ୍ଣ ତଦନ୍ତ ପରେ କ୍ଷୟକ୍ଷତିର ପରିମାଣ ଆର୍ଆଇ ବସନ୍ତ କୁମାର ପାତ୍ର ସୂଚନା
ତମ ପରିଚୟଟା ଟିକେ ଦବ।
ପଞ୍ଚାନନ ସେଠୀ।
ଦେଇଛନ୍ତି।
ତୁମ ନାଁ ପଞ୍ଚାନନ ସେଠୀ, ଘର?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ,
ରୁସ୍ତମପୁର।
ପଞ୍ଚାୟତ?
ଦ ଉତ୍କଳ ଡଟ୍।
ନହଙ୍ଗ।
ଏ ଯେଉଁ କେମିତି କ'ଣ ଲାଗିଲା?
କିନ୍ତୁ ଆମେ କହିପାରିବୁନି, ରାତି 3ଟା ବେଳେ ଲାଗିଲା। କେମିତି କ'ଣ ଲାଗିଛି, କ'ଣ କରିଛି, ଆମେ ସେଇଟା ଜାଣିନୁ। ଯେମିତି ଆମେ କେମିତି କହିପାରିବୁ ଯେ କେମିତି ଲାଗିଲା?
ତମେ ଖାଇ ପିଇକି ଶୋଇଥିଲ, ରାତି 3ଟା ବେଳେ ଲାଗିଛି।
ଖାଇ ଶୋଇଛୁ, 3ଟା ବେଳେ ଲାଗିଛି। ଆଉ
ଆଉ କ'ଣ କ'ଣ କ୍ଷତି ହେଇଛି?
କିଛି ତ ନାହିଁ। ଆଉ ସବୁ ଘରରେ ଯାହା ଜିନିଷ ଥିଲା, ଟିଭି ଫିଭି, ଭଲ ମନ୍ଦ ଇତ୍ୟାଦି ଯାହା ସବୁ ଥିଲା, ଡେକ୍ ଫେକ୍, ଫ୍ୟାନ୍ ଫ୍ୟାନ୍ ସବୁ ଯାହା ଥିଲା, ସବୁ ତ ସବୁ ଜଳିଯାଇଛି, କିଛି ନାହିଁ ଆଉ।
ଆଉ ଗୋରୁ ଗାଈ ଛେଳି କୁକୁଡ଼ା କିଛି କ୍ଷତି ହେଇନାହାନ୍ତି?
ଗୋରୁ ଦୁଇଟା ଫିଟେଇ ଦେଇନୁ, ସେ ଟିକେ ବାହାରି ଯାଇଛନ୍ତି ବାହାରୁ।
ଧାନ ଚାଉଳ ଲୁଗାପଟା ସବୁ ଚାଲିଯାଇଛି?
ସେଟା ସବୁ କିଛି ନାହିଁ। ପିନ୍ଧିବା ଲୁଗା ନାହିଁ, ଚଦର ପିନ୍ଧିକି ମୁଁ ଠିଆ ହେଇଛି।
ଓହୋ।